ଦରବାର ସାହିବ ସମ୍ମୁଖରେ ଜଣେ ପାକିସ୍ତାନୀ ମଡେଲଙ୍କ ଫଟୋସୁଟକୁ ନେଇ ବିବାଦ ଆରମ୍ଭ ହୋଇଛି। ବିଜ୍ଞାପନର ଫଟୋ ସାମ୍ନାକୁ ଆସିବା ପରେ ଲୋକେ ମଡେଲ ଓ ଉକ୍ତ ବ୍ରାଣ୍ଡକୁ ଟାର୍ଗେଟ କରିଛନ୍ତି। ପାକିସ୍ତାନୀ ମହିଳାଙ୍କ ପାଇଁ ଅନଲାଇନ କପଡ଼ା ବ୍ୟବସାୟ କରୁଥିବା ମନ୍ନତ ଷ୍ଟୋର ଏହି ବିଜ୍ଞାପନ ସୁଟ୍ କରିଛି। ବ୍ରାଣ୍ଡ ପ୍ରମୋସନ ପାଇଁ କରାଯାଉଥିବା ଏହି ଫଟୋସୁଟରେ ଦେଖିବାକୁ ମିଳିଛି ମଡେଲ ଖାଲି ପାଦରେ ମୁଣ୍ଡରେ ଓଢ଼ଣୀ ନ ପକାଇ ଗୁରୁଦ୍ୱାର ସମ୍ମୁଖରେ ଫଟୋ ଉଠାଇଛନ୍ତି। ଫଟୋସୁଟ୍ କରିଥିବା ମଡେଲଙ୍କ ନାଁ ହେଉଛି ସୋଲେହା। ଇନଷ୍ଟାଗ୍ରାମରେ ସୋଲା_ଲାଲା ନାମକ ଆକାଉଣ୍ଟରେ ପୋଷ୍ଟ କରାଯାଇଛି। ଫଟୋ ଭାଇରାଲ ହେବା ପରେ ୟୁଜର୍ସ ରାଗି ଯାଇଛନ୍ତି। ଷ୍ଟୋରର ମାଲିକାଣୀ ମଧ୍ୟ ଫଟୋସୁଟ୍ର ଆପତ୍ତିଜନକ ଫଟୋ ସେୟାର କରିଛନ୍ତି। ମଡେଲ ମଧ୍ୟ ନିଜ ଫଟୋର ଅଜବ କ୍ୟାପସନ୍ ଲେଖିଛନ୍ତି। ତେବେ ଶ୍ରଦ୍ଧାଳୁଙ୍କ ଭାବନାକୁ ଆହତ କରିଥିବା ଏହା ପ୍ରଥମ ମାମଲା ନୁହେଁ। ଏହା ପୂର୍ବରୁ ମଧ୍ୟ ଲୋକେ ଟିକଟକ୍ରେ ଭିଡ଼ିଓ କରିଥିଲେ। ମଡେଲ ନାଲି ରଙ୍ଗର ଡ୍ରେସ୍ ପିନ୍ଧି ଫଟୋସୁଟ୍ କରିଥିବା ନଜର ଆସିଛନ୍ତି। ଶିଖମାନଙ୍କ ସବୁଠାରୁ ବଡ଼ ପ୍ରତିନିଧି ସଂସ୍ଥା ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଗୁରୁଦ୍ୱାର ପରିସରରେ ଏକ ପୋଷ୍ଟର ଲଗାଇଛନ୍ତି, ଯେଉଁଥିରେ ଲେଖାଯାଇଛି ଯେ ଏଠାରେ ମନୋରଞ୍ଜନ ପାଇଁ ଫଟୋ କିମ୍ବା ଭିଡ଼ିଓ ସୁଟ୍ କରନ୍ତୁ ନାହିଁ। ତଥାପି ଏଠାରେ ଫଟୋ ସୁଟ୍ କରାଯାଇଛି ଓ ମଡେଲର ଏଠାରେ ଫଟୋ ଉଠାଇଛନ୍ତି। ଫଟୋ ଭାଇରାଲ ହେବା ପରେ ଦିଲ୍ଲୀ ଶିଖ ଗୁରୁଦ୍ୱାର ମ୍ୟାନେଜମେଣ୍ଟ କମିଟିର ପୂର୍ବତନ ଅଧ୍ୟକ୍ଷ ପରମଜିତ ସିଂ ସର୍ନା କହିଛନ୍ତି ଯେ ଏହା ଆପତ୍ତିଜନକ ଏବଂ ଏହା ଆମ ଭାବନାକୁ ଆହତ କରିଛି। ଏହି ପ୍ରସଙ୍ଗକୁ ପାକିସ୍ତାନର ଇଭାକ୍ୟୁଇ ଟ୍ରଷ୍ଟ ପ୍ରପର୍ଟି ବୋର୍ଡର ଚେୟାରମ୍ୟାନ୍ ଡକ୍ଟର ଅମର ଅହମ୍ମଦଙ୍କ ପାଖରେ ଉଠାଯିବ ବୋଲି ସେ କହିଛନ୍ତି। ପାକିସ୍ତାନରେ ଶିଖ ମର୍ଯ୍ୟାଦା ପାଳନ କରିବାକୁ ଗୁରୁଦ୍ୱାରରେ ଉର୍ଦ୍ଦୁ ଭାଷାରେ ମଧ୍ୟ ନିର୍ଦ୍ଦେଶ ଲେଖାଯିବା ଉଚିତ ବୋଲି ସେ କହିଛନ୍ତି। ତେବେ ଏହି ଭାଇରାଲ ଫଟୋକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।